ଆମର ମୁଖ୍ୟ ତିନୋଟି ଦାବି। ପ୍ରଥମ ହେଲା 6ଟି ଇନକ୍ରିମେଣ୍ଟ, ଦ୍ୱିତୀୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ତୃତୀୟ ହାରରେ ଏନ୍ପିଏସ୍କୁ ଉଚ୍ଛେଦ କରି ସମ୍ପୂର୍ଣ୍ଣ ଭାବେ ଓପିଏସ୍ ଦାବି କରି ଆମର ପ୍ରମୁଖ ଦାବି।
ଆଜ୍ଞା, ଆମର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶାର ଆହ୍ୱାନ କ୍ରମେ ଗତ 19 ତାରିଖରେ ଆମର 314 ବ୍ଲକରେ ବିଓ ଅଫିସ ଆଗରେ ଗଣଧାରଣା ଦିଆଯାଇଥିଲା। ଆମର ତିନୋଟି ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାର ବ୍ଲକ ସଂଘ ମାଧ୍ୟମରେ ଯେଉଁ ରାଲି ଡାକିଲା ତା ପୂରଣ କଲେ ନାହିଁ। ତେଣୁ ବାଧ୍ୟ ହୋଇ ପ୍ରାୟ 1 ଲକ୍ଷ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ସମ୍ମୁଖରେ ଗଣଧାରଣାରେ ବସିଛୁ ଆମର ତିନୋଟି ଦାବି ପୂରଣ କରିବା ପାଇଁ।
ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଶୀତ କାକର ରାଜରାସ୍ତାରେ ପଡ଼ି ରହିଛୁ। ଆଉ ଆମର ଶିକ୍ଷକ ଭଉଣୀମାନେ ମଧ୍ୟ ସେମାନେ ନିଜର କୁନି କୁନି ଛୁଆମାନଙ୍କୁ ନେଇ ଏଇ ରାଜରାସ୍ତାରେ ପଡ଼ି ରହିଛନ୍ତି। ଏହା ହେଉଛି ଆମର ଜୀବନ ଜୀବିକାର କଥା। ତେଣୁ ଯଦି ସରକାର ଆମର ଏଇ ଯେଉଁ ୩ ଦଫା ଦାବି ଯେଉଁ ରହିଛି ଯଦି ପୂରଣ କରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଶିକ୍ଷକ ଜଣେ ନେସନ ବିଲ୍ଡର। ଶିକ୍ଷକ ମଣିଷ ତିଆରି କାରଖାନାର କୁଶଳୀ କାରିଗର। ଶିକ୍ଷକ ତିଆରି କରେ ଜଣେ କୃଷକ, ଯିଏକି ଦେଶର ହା ନ ହାନର କରୁଣ ଚିତ୍କାରକୁ ନିର୍ବାପିତ କରେ। ଶିକ୍ଷକ ତିଆରି କରେ ଜଣେ ଡାକ୍ତର, ଯିଏକି ମୃତ୍ୟୁ ମୁଖରୁ ମଣିଷକୁ ଉଦ୍ଧାର କରେ। ଶିକ୍ଷକ ତିଆରି କରେ ଜଣେ ସୈନିକ, ଯିଏକି ସୀମାନ୍ତରେ ଦେଶକୁ ରକ୍ଷା କରେ। ଶିକ୍ଷକ ତିଆରି କରେ ଜଣେ ନେତା, ଜଣେ ରାଜନେତା, ଯିଏକି ଦେଶକୁ ପ୍ରଗତି ପଥରେ ଆଗେଇ ନିଅନ୍ତି। କିନ୍ତୁ ଶିକ୍ଷକ ଆଜି ଲାଞ୍ଛିତ, ଅବହେଳିତ, ପ୍ରତାରିତ, ଭୂମିକିତ ଏବଂ ଏଇଭଳି ଭାବରେ ଶିକ୍ଷକ ଆଜି ସଢୁଛି।
ନ ଖାଇ ନ ପିଇ ଏଇ ଶୀତ କାକରରେ ଆମେ ଏଠି ପଡ଼ିକି ରହିଛୁ। ସେ କିଛି ଯଥାଶୀଘ୍ର ଆମର କିଛି ସମାଧାନ କରନ୍ତୁ ସାର୍। ପିଲାମାନେ ସେଠି ହଇରାଣ ହେଇକି ଆମକୁ ଚାହିଁ ବସିଛନ୍ତି। ପେରେଣ୍ଟସ୍ ମାନଙ୍କର ବାରମ୍ବାର ଫୋନ୍ ଆସୁଛି ଯେ ଦିଦିମାନେ, ଆପଣମାନେ କେତେବେଳେ ଆସିବେ? ପିଲାମାନେ ବହୁତ ହଇରାଣ ହେଲେଣି। ଏଲ୍ଆର୍ପି ପ୍ରୋଗ୍ରାମ ଧୂଳିସାତ ହେବାକୁ ବସିଛି। ଲକ୍ଷ ଲକ୍ଷ ଟଙ୍କାର ଯେଉଁ କାରବାର ହେଇଛି ସାର୍, ଯେଉଁ ଏତେ ସୁନ୍ଦର ପ୍ରୋଗ୍ରାମ ଯାକ ଆପଣମାନେ କରିଛନ୍ତି, ଏଇ ଶିକ୍ଷକ ଶିକ୍ଷୟିତ୍ରୀ ବିନା ତାହା ସମାଧାନ ହେଇପାରିବ ନାହିଁ। ତେଣୁ ଆମେ ସମସ୍ତେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର ଆମ ଦାବିକୁ ମାନି ନିଅନ୍ତୁ ସାର୍। ଆଉ ଆମେ ପୁଣି ସ୍କୁଲକୁ ଫେରିଯିବାକୁ ଚାହୁଁଛୁ। ପୁଣି ଥରେ ସେ ଏଲ୍ଆର୍ପି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲୁ।
ଯେଉଁ ଶିକ୍ଷା ବ୍ୟବସ୍ଥା ଗୋଟେ ଶିଶୁର ଭାଗ୍ୟ ଭବିଷ୍ୟତକୁ ନେଇ ଗଢ଼ି ଚାଲେ, ଯେଉଁ ପ୍ରାଥମିକ ଶିକ୍ଷକ ଗୋଟେ ଶିଶୁର ମୂଳଦୁଆକୁ ଦୃଢ଼ କରେ, ସବଳ କରେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଶିଶୁଟି ଦୃଢ଼ ହୁଏ, ସେହି ପ୍ରାଥମିକ ଶିକ୍ଷକମାନଙ୍କୁ ଆଜି ସରକାରଙ୍କର ଯେଉଁ ପ୍ରକାର ଅବିଚାର କରାଯାଇଛି, ଯେଉଁ ଠିକା ଉଚ୍ଛେଦ କରି ମଧ୍ୟ ଆମମାନଙ୍କ ପାଇଁ ସେ କୌଣସି କଥା ଚିନ୍ତା କରିନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ ଜଣାଉଛୁ ଯେ ଆମର ଯେଉଁ 6 ବର୍ଷ ଠିକା ନିଯୁକ୍ତି ତାକୁ ବାତିଲ କରି ଆମକୁ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ।
ସରକାର କୌଣସି ଧ୍ୟାନ ଦେଉନାହାନ୍ତି। ଏହା ଯଦି ଚାଲୁ ରହେ, ଆମେ ଆଗାମୀ ଦିନରେ ଭୁବନେଶ୍ୱର ପ୍ରତ୍ୟେକ ରାସ୍ତା ରେଳ ରୋକ କରିବୁ, ପ୍ରତ୍ୟେକ ରାସ୍ତା ବନ୍ଦ କରିବୁ, ସବୁ ଯାନବାହନ ଠପ୍ କରିଦେବୁ।
ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଆମକୁ ଡାକିଛନ୍ତି ଆଲୋଚନା ପାଇଁ। ଆମ ନେତୃମଣ୍ଡଳୀ ଯାଇ ଆଲୋଚନା କରିବେ, ଆମ ଦାବି ଉପସ୍ଥାପନା କରିବୁ ଆମେ। ଯଦି ଆମ ଦାବିକୁ ସରକାର ଗ୍ରହଣ କରୁନାହାନ୍ତି, ତାହେଲେ ଆମର ପୁଣି ଏକ୍ଜିକ୍ୟୁଟିଭ୍ ବଡି ବସି ପରବର୍ତ୍ତୀ କାର୍ଯ୍ୟ ପାଇଁ ଆମେ ନିଷ୍ପତ୍ତି ନେବୁ।